ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଏମିତି ଏକ୍ସାଇଟିଂ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ। ତ ମାମାଙ୍କର ମୋର ଏଠି ବସିଛୁ। ସକାଳୁ ଚା ଆଉ ବିସ୍କିଟ୍ ମୁଁ ଖାଇଛି, ସେ କିଛି ଖାଇନାହାନ୍ତି। ତାଙ୍କର ପେଟ କ'ଣ ଖରାପ ହେଇଯାଇଛି ବୋଲି କହୁଛନ୍ତି। କ'ଣ ଠିକ୍ ହେଇଗଲାଣି ଏବେ?
ଗ୍ୟାସ୍ ହେଇଯାଇଛି। କାଲି ଯୋଉ ଗଲି ନା, ଖାଲି ପେଟ ପଳେଇଲି।
ଗ୍ୟାସ୍ ହେଇଛି। ହଁ, ମତେ ଆଣିବାକୁ ଯାଇକି ଦହିବରା ଆଳୁଦମ ଖାଇ ଦେଇଛନ୍ତି, ଗ୍ୟାସ୍ ହେଇଯାଇଛି। ଆଉ ମୁଁ ମୋର ନୂଆ ନାଇଟି ପିନ୍ଧି ଦେଇଛି। ଭଲ ଦେଖାଯାଉଛି ନା? ଖୁଁ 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 ହଉଛନ୍ତି, ଭଲ ଦେଖାଯାଉଛି ନା ନାଇଁ କୁହ?
ଭଲ ଦେଖାଯାଉଛି।
ନିଜେ ଆଣିଛନ୍ତି, ଭଲ ଦେଖାଯିବ ଆଉ। ପଡ଼ିଲାନି ଉପରେ।
ଜୋର ପକେଇବି?
ନା ନା, ଥାଉ। ଆମର ପଖାଳ ପାଇଁ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ରୋଷେଇ ଘରକୁ ଆମର।
ଗୋଳେଇ ଦେବୁ ଛତୁଟା।
ହୁଁ, ଏ ଦେଖନ୍ତୁ, ଆମର ଛତୁ ପତୁଆ ମାମା ବସେଇ ଦେଇଛନ୍ତି। ପଖାଳଟା ଖିଆ ହବ ଆଜି ବଢ଼ିଆ କରିକି। ଆଉ ଏଠି ମାଛ ବି ଗୋଳେଇକି ମୁଁ ରଖିଦେଇଛି, ଲୁଣ ହଳଦୀ, ଖିଆ ହବ। ଛତୁଟା ଟିକେ ଗୋଳେଇଦେବା, ସିଝିଥାଉ। ତାପରେ ବାଇଗଣ ଟମାଟୋ ବି ପୋଡ଼ା ଚାଲିଛି ଆଉ ଆଳୁ ସିଝା ହେଇଯାଇଛି। ବାବା ଖାଇବେ ଝୁଡ଼ଙ୍ଗ ଆଳୁ ଆଉ କୋବି ଭାଜି ଦେଇଛି। ମାମା କ'ଣ କରୁଛନ୍ତି? ଛତୁ ଆଉ ଜହ୍ନି, ଏଇଟା ମୁଁ ଜାଣିନି କେମିତି ହୁଏ, ସେ ଯାହା କରୁଛନ୍ତି ଗୋଟେ। ଆଉ ଡାଲି ହେଇଛି, ଭାତ ବି ହେଇଯାଇଛି। ଏତିକି ଆମର ପଖାଳ ପାଇଁ ରେଡି ହେଇକି ଅଛି। ମୁଁ ବେବିକର୍ନ ନେଇକି ଆସିଛି।
କଣ କରିବୁ?
ଚାଉମିନ କରିବା ପା। ମୁଁ ଦିଲ୍ଲୀରୁ ବେବିକର୍ନ ନେଇକି ଆସିଛି, ଏଠି ମିଳୁନି ତ। ଆଉ ଏଇନେ ବାବା ହଁ, ମାନେ ବେଶୀ ଥିଲା ତ ସିଏ ତ ରହିବେନି।
ନେଇ ଆସିଛୁ। ନଷ୍ଟ ହବ କାହିଁ, ନେଇ ଆସିବୁ।
ଖାଇଦେବା ଆମେ ଏଠି ଆଉ ପିଜା ଫିଜା କରିକି ଖାଇଦେବା। ହୁଁ, ଏନେ ବାବା ପଳେଇବେ ଅଫିସ, ଆମେ ଆମର ସିକ୍ରେଟ ମିଶନ ଷ୍ଟାର୍ଟ କରିବୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଟା ବାବା ଗଲା ପରେ ଦେଖେଇବି। ଏଇନି କିଛି ନାହିଁ, ସିକ୍ରେଟ ପୁରା। ବ୍ଲଗ ଦେଖିଲେ ଜାଣିବେ। ବାବା ତ ବ୍ଲଗ ଦେଖିବେନି, ଜାଣିବେ କେମିତି?
ତୋର ଆଉ ବ୍ୟାଗରେ ଆହୁରି ଶାଢୀ ଅଛି, ରାନୀର ଶାଢୀ, ରାନୀ ଯୋଉ ଦେଇଥିଲା।
ମେଞ୍ଚେ ଶାଢ଼ୀ, ବାହାଘରକୁ ବି ଶାଢ଼ୀ କିଣା ହବ ଆମର। ସେଇଟା ତ ବାବା ଦେବେ ଆଉ ନା?
ହଁ।
କିନ୍ତୁ ଏପର୍ଯ୍ୟନ୍ତ ଦଉନାହାନ୍ତି। ଆମ ବ୍ଲାଉଜ କେବେ ତିଆରି ହେବ, ଆମେ କେବେ ପିନ୍ଧିବା?
ବାବାଙ୍କର ମୁଣ୍ଡ ଖରାପ ହେଇଯାଇଛି ଶାଢୀ କଥା।
ପୁଣି ଲୋମାର କିଣା ହେବ ସୁନା ଜିନିଷ, ସେତେବେଳକୁ ବି ଟିକେ ମାମାଙ୍କର ଖୁଟୁର ଖୁଟୁର କରିଦେବୁ ଟିକେ, ଯଦି ପାରିବୁ ତ ନା।
ହଁ।
ଅନଉନାହାନ୍ତି, ଆରେ ସେଇଟା କହୁନାହାନ୍ତି।
ହଁ, କାହିଁକିନା ଖର୍ଚ୍ଚ ଅଛି ବହୁତ ତ ଆଗକୁ।
ଓ ଦେଖିବା, ସେଟା ମାନେ ରହିଲା ଅଲଗା। ଆହୁରି ପାଉଚି ଫାଉଚି ମାମା କିଣିକି ଆଣିଛନ୍ତି, ଦେଖା ହେଇନି, ସେଟା ପରେ ଦେଖାହବ। ସବୁ ଏକାଠି ଦେଖେଇଥିଲେ କେମିତି ହବ ନା? ହଉ, ଆମେ ଯାଉଛୁ ରୋଷେଇବାସ ସାରି ଖାଇକି ଆମ ମିଶନଟା ବିଷୟରେ ପ୍ଲାନ୍ କରିବୁ। ପରେ କଥା ହେବା, ଟାଟା। ଅଞ୍ଜନା, ଅଞ୍ଜନା।
ମୋ ସାଙ୍ଗରେ ଫଟୋ ଉଠାଉ।
ଦେଖନ୍ତୁ, ଇଏ ହଉଛନ୍ତି ଅଞ୍ଜନା। ଆଉ ମୁଁ ଆସିଛି ବୋଲି ଖୁସି ଅଛ ନା ନାଇଁ?
ହଁ, ବହୁତ ଖୁସି।
ସତ ନା ମିଛ?
ସତରେ।
ଆଉ କାହିଁ କହୁଛ ମୋର ଫଟୋ ଉଠାଅନି?
ମୁଁ କାଲିଠୁ ଖୁସି। ମୁଁ ସାର୍ଙ୍କୁ କହୁଥିଲି, ମୁଁ ଆଜି ବହୁତ ଖୁସି।
ସିଏ ତମ 2 ଜଣ କଥା ଦେଖିଲା ତମେ ସବୁବେଳେ ଭିତରେ।
ମୁଁ କାଲି ବା ଗଲି ସାର୍, ମୁଁ ସକାଳେ କହିଲି, ମୁଁ କହିଲି, ସାର୍, ମୋର ବହୁତ ମନ ଆଜି ଖୁସି। ସାର୍ କହିଲେ, କାହିଁକି? ମୁଁ କହିଲି, ବୋଉ ମା ଆସିଛି।
ମାମା କଣ କରୁଛନ୍ତି ଟିକେ ଦେଖିଦବା। ବାବା, ଅଫିସ ଯିବାକୁ ଇଚ୍ଛା ହଉଛି ନା ନାଇଁ?
ଇଚ୍ଛା ଅଛି, କମ ଅଛି।
ସ୍କୁଲ ଯିବେ ନା ବାବା?
କଣ କରିବା, ସାର୍ ଡାକିଛନ୍ତି, ପାଠ ପଢୁଛୁ।
ମାମା ପଢ଼ାପଢ଼ି କରୁଛନ୍ତି। ଭାତ, ଆଳୁ କୋବି ଭଜା ଯାହା ଦେଖେଇଥିଲି ଆଉ ନା। ମୋର ମାଛ ଭଜା ଚାଲିଛି ନା ନାଇଁ?
ନାଇଁ, ଛତୁଟା ଭାଜିଦେବି ମାଛ ଏଇନା।
ବାବା, ବାବା, ଟାଟା। ବାବା ଆମର ସ୍କୁଲ ଚାଲିଲେ, ଆମେ ଅଫିସ ତାଙ୍କର ସ୍କୁଲ କହନ୍ତି। ପ୍ରେୟାର କରୁଛନ୍ତି ନା କ'ଣ? ବାବା ଚାଲନ୍ତୁ। ମିସ୍ତ୍ରୀମାନେ କାମ କରୁଛନ୍ତି।
ବାବା, ଟାଟା। ହଉ, ଆମେ ଖାଇବା। ଆମର ପଖାଳ, ଆଳୁ ବାଇଗଣ ଟମାଟୋ ଚଟନି, ଛତୁରାଇ ଆଉ ମାଛ ଭଜା ମୋର, ପିଆଜ, ଲଙ୍କା, ଲୁଣ। ମାମା ବସି ପଡ଼ିଲେଣି ଖାଇବାକୁ। ତାଙ୍କର ଖଟା ଯେମିତି ହେଲା ଦରକାର, ମାଛ ଖାଉନାହାନ୍ତି। ମୁଁ ଯାଉଛି ଖାଇବି। ଆଉ ଆମ ପ୍ଲାନ୍ଟା ତ ସକ୍ସେସଫୁଲ୍ ହେଇପାରିଲାନି। ମାମା ଗୋଟେ କ'ଣ କରି ଚାଲିଛନ୍ତି ଭୋକ ହେଲାରୁ। ଏଇଟା କ'ଣ? ଖଟା, ଖଟା କମଳାରେ
କମଳାକୁ ଚକୁଟି ଖାଉଛି, ଲୁଣ, ଚିନି, ଜିରା ଗୁଣ୍ଡ।
ଲୁଣ, ଚିନି, ଜିରା ଗୁଣ୍ଡ, ଖଟା କମଳା, ଆଉ କ'ଣ? ଆଉ କ'ଣ ଏଠି ଆସି କୁହନ୍ତୁ। ଆମ ପ୍ଲାନ୍ କ୍ୟାନସଲ ହେଲା। ଏ ପଖାଳ ଖାଇ ମାମା ଶୋଇକି ଉଠିଲେଣି, ପାଟୁ ଖାଲି ଲାଳ ବୋହି ପଡୁଛି।
ନେ।
କ'ଣ ଯେ ସେଟା ମାନେ ଏମିତି ଖାଲି ଖିଆ ହବ?
ଆଉ କ'ଣ ନେ।
ହୁଁ, ବଢିଆ ଲାଗୁଛି। ଖାଉନାହାନ୍ତି? କେମିତି ଲାଗୁଛି?
ବଢିଆ।
ବେଶୀ ଖଟା ନାହିଁ ତ?
ଇଆଡ଼େ ବି ଖଟା ବେଶୀ ନାହିଁ।
ବଢିଆ ଲାଗୁଛି। ବଢିଆ। ଅଟୋବାଲା ତ କହୁଛି, ଆଉ ସେ ସତରେ ଶୋଇଥିଲା।
ଆଉ ଥରେ କହିଦେଇକି ଶୋଇପଡ଼ିଲା, ବୁଝିଲୁ ନା?
ଆମେ ସଜବାଜ ହେଇକି ବସିଛୁ। ଯାହା ବାବାଙ୍କୁ ନ କହିକି ଯାଇଥାନ୍ତୁ, ବାଧ୍ୟ ହେଇକି କହିକି ଯିବୁ। ଆଉ କହିକି ନୁହେଁ, ନେଇକି ଯିବୁ ନା। ମୁଁ ଖାଇବିନି।
ଖାଇବିନି? ନଉନୁ ଟିକେ। ଥଣ୍ଡା ହଉଛି। ଏଇଠି ରଖ।
ମୁଁ ତ ପା ଖାଇଦେଲି। ହଁ, ଖାଉଛୁ ପରେ କଥା ହଉ। ଫାଇନାଲି ଆମେ ଅଟୋ ରାଇଡ୍ରେ ଆସିଲୁ ଭାରି। ବାବାଙ୍କୁ ନ କହିକି ଆମେ ପଳେଇ ଆସିଥାନ୍ତୁ, ସିକ୍ରେଟ୍ ଆମର ଥିଲା। କିନ୍ତୁ କ'ଣ ହବ, ବାବାଙ୍କର ତ ଯିବାର ଅଛି ଆମ ସାଙ୍ଗରେ। ଅନଉଛନ୍ତି ବାବା। ଆମେ ଆସିଲୁ କଟକ ଟିକେ ବୁଲା ହବ ଆଜି। ବୁଲା ହବ ମାନେ କାମରେ ଆସିଛୁ। ଦି ବ୍ୟାଗ୍ ଆମେ ନେଇକି ଆସିଛୁ ଷ୍ଟିଚିଂ ପାଇଁ ଦବାକୁ। ବାବା ଦେଖିକି ପୁରା ମୁଣ୍ଡ ଖରାପ। ବାବା କ'ଣ କହିବେ?
ହଁ, ମୁଁ ତ ଚୁପ୍ ହେଇ ବସିଛି, ଆଉ କହିବି ନାହିଁ।
ଆମେ ଯାଉଛୁ, ପରେ ଟାଇମ୍ ମିଳିଲେ ଆପଣଙ୍କ ସାଙ୍ଗେ କଥା ହେବି। ଟାଟା। ଆମେ ଖାଉଛୁ ରୋଲ, ମସରୁମ ପକୋଡ଼ା। ବାବା ଖାଇଦେଇକି ଆଗୁଆ ପଳେଇଲେଣି, ଆଜି ଆମ ପାଇଁ ଅପେକ୍ଷା କଲେନି ବାବା।
ତାଙ୍କ ଭୋକ ଲାଗିଥିଲା।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଏଇ ଦୋକାନଟା ଦେଖନ୍ତୁ, ରାଜଶ୍ରୀ ଭେଜ୍ ଫାଷ୍ଟ ଫୁଡ। ଏଇଟା ହେଉଛି କଲେଜ ଛକରେ ଅଛି। ଆସିଲେ ଖାଇବେ, ବଢ଼ିଆ ରୋଲ କରୁଛନ୍ତି ଏ। ଭଲ ରୋଲ କରୁଛନ୍ତି ଆଉ ମସରୁମ ପକୋଡ଼ା ବି ବହୁତ ଭଲ କରୁଛନ୍ତି।
ପିନ୍ଧିବ।
କେମିତି ଦେଖେଇଲ ଡ୍ରେସଟା? ଏଇଟା ତା ନାଁ କ'ଣ?
କା ନା ଦୀପା ନା ତା ନା?
ହୁଁ।
ଦିଶା ବା।
ଦିଶାର ଡ୍ରେସ୍ ଏଟା ନା? ତମେ ଦିଶାର ଡ୍ରେସ୍ ଦିଶାକୁ ପିନ୍ଧେଇକି ମତେ ଫଟୋ ପଠେଇବ ହେଲା, ମୁଁ ବ୍ଲଗରେ ଦେବି। ଭଲ ଲାଗୁଛି ତମକୁ?
ହଁ, ଭଲ ଲାଗୁଛି।
ମାମା, କେମିତି ହେଇଛି?
ଟିକେ ବଡ ହବ।
ହଁ, ମୁଁ ଜାଣିକି ତା ପାଇଁ ବଡ଼ ଆଣିଲି। ଅଞ୍ଜନା ମନକୁ ପାଇଲାନି ବୋଧେ।
ହଁ, ପାଇଲା ଆଉ କଣ।
ଆଉ ମୁହଁ ଦେଖାଅ ଅଞ୍ଜନା। ମୁଁ ଏବେ ମଞ୍ଚୁରିଆନ କରୁଛି, ମାନେ ମଞ୍ଚୁରିଆନ ଗ୍ରେଭିଟା କରୁଛି। ସେଥିରେ କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ ଆଉ ବେବିକର୍ନ ଏସବୁ ଭାଜି ଦେଇଛି। ଟିକେ ଲୁଣ ଆଉ ଫୁଡ଼୍ କଲର୍ ପକେଇକି ସେଥିରେ ଏସବୁ ସସ୍, ଭିନେଗାର ଏସବୁ ପକେଇବି। ଦେଖାଉଛି ଆପଣଙ୍କୁ। ବାସ୍ ଟିକେ, ଦେନ୍ ସୋୟା ସସ୍ ଟିକେ, ଚିଲି ସସ୍, ଆଉ ଟମାଟୋ କେଚପ୍। ପକେଇକି ତାକୁ ଟିକେ ସତେ କରିଦେବି। ଗ୍ରେଭିକୁ ଥିକ୍ କରିବା ପାଇଁ ସେଥିରେ ପାଣିରେ ଟିକେ କର୍ଣ୍ଣଫ୍ଲୋର୍ ମିଶେଇକି ସେଥିରେ ଅଜାଡ଼ି ଦେଲି। ଆଉ ଆମେ ନେଇ ଆସିଥିଲୁ, ଯେଉଁଠି ଫାଷ୍ଟଫୁଡ଼୍ ଖାଉଥିଲୁ ସେଠୁ ନେଇ ଆସିଥିଲୁ ମଞ୍ଚୁରିଆନ୍ ବଲ୍ସ। ଏଗୁଡ଼ା ସବୁ ଭେଜ୍ର, କାର୍ତ୍ତିକ ମାସ ସବୁଠି ଭେଜ୍। ଭେଜିଟେବଲ୍ ବଲ୍ସ ନେଇ ଆସିଥିଲୁ, ତାକୁ ମୁଁ ଗ୍ରେଭି କରିଦେଉଛି, ତାପରେ ଆମେ ଖାଇବୁ। ଆଉ ଗ୍ରେଭିଟା ଫୁଟିବାକୁ ଲାଗିଲାଣି, ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ମୁଁ ଯେମିତି ସବୁଥିରେ ଟିକେ ଚିନି ଆଡ଼୍ କରେ, ସେମିତି ଚିନି ବି ଟିକେ ପକାଇଦେଲି। ଆଣ୍ଡ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସେଥିରେ ପକାଇଦେଲି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ମାମା, ଦେଖିବେ ଆସନ୍ତୁ, ହେଇଛି ନା ନାହିଁ?
ହେଇଗଲା। ଆରେ ବାह!
କେମିତି ଦେଖାଯାଉଛି?
ବଢିଆ ହେଇଛି।
ଖାଇକି କହିବେ।
ଶିଖେଇଦବ।
ମାମାଙ୍କୁ ମୁଁ ଶିଖେଇବି ହେଲା।
ମଞ୍ଚୁରିଆନ।
ନିଦରେ ପୁରା ଆଖି। ହଁ, ଆମର ଭେଜ୍ ଚାଉମିନ ଆମେ କିଣିକି ଆଣିଥିଲୁ ଆଉ ମଞ୍ଚୁରିଆନ୍ ତ ଆମେ କଲୁ। ବାବାଙ୍କର କ'ଣ ଖାଉଛନ୍ତି ବାବା? ପରଟା, ଆଳୁ ଭଜା, ମିଠା। ମଞ୍ଚୁରିଆନକୁ ସାଇଡ଼ରେ ରଖିଦେଇଛନ୍ତି, ତାଙ୍କ ଇଚ୍ଛା ନାହିଁ ଖାଇବାକୁ। ଆମ ଦୁଇ ଜଣଙ୍କର ବଢ଼ା ହେଇଛି, ମାମା ଆସୁଛନ୍ତି। ତ ଆମେ ଆଜି କଟକ ବୁଲି ଯାଇଥିଲୁ। କଟକରେ ଆମେ ଗୋଟେ ଭଲ ଜାଗାରେ ଗୋଟେ ମାମା କହିଲେ ଯେ ସେଇଟା ଗୋଟେ ଟେଲର ଦୋକାନରେ ଭଲ ବ୍ଲାଉଜ ସେଠି ଦେଲୁ। ଯଦି ମୋର ଭଲ କରିବି, ମୁଁ ରେକମେଣ୍ଡ କରିବି ସେଠି କରନ୍ତୁ। ଆଉ ରହିଲା, ଗଲୁ ଟିକେ ଫାଷ୍ଟଫୁଡ଼, ଓଡ଼ିଶା ଖାଇବାକୁ ବହୁତ ମିସ୍ କରୁଥିଲି। ସେଠି ଫାଷ୍ଟଫୁଡ଼ ଜିନିଷ ଟିକେ ଖାଇଲୁ, ଆହୁରି ବାକି ରହିଯାଇଛି, କାଲି ପରଦିନ ପୁଣି ଯାଇ ଖାଇବୁ। ବାବା ତଳକୁ ମୁହଁ କରିକି ଶୁଣିକି ହସୁଛନ୍ତି। ଆମେ ଦି ଜଣ ଖାଇବୁ ଏବେ। ଆଉ ହଉ, ଆପଣମାନେ ଆଜିର ବ୍ଲଗ୍ ଦେଖିବେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ରହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାବା ଆଜି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏତେ ଦିନ ପରେ ପୁଣି ସେଇଟା।
ଆଗରୁ ଥରେ କରିଥିଲି ନା।
ନା, ସେଟା ଦେଖିଥିଲେ, ସବସ୍କ୍ରାଇବ୍ ଆଜି କଲେ।
ନାଇଁ, ସବସେ ଆଗରୁ କରିଛି।
କରିଛନ୍ତି?
ଆଉ ଇଏ କଲି, ଲାଇକ୍ କଲି।
ଚାଲ, ଠିକ ଅଛି। ଲାଇକ୍ କଲେ ଆଜି।
କମେଣ୍ଟ।
ସେମିତି ବାବା ଯେମିତି କଲେ, ଆପଣମାନେ ସେମିତି ଲାଇକ୍ କରିବେ। ତ ଏବେ ଭିଡ଼ିଓକୁ ରଖୁଛୁ ଏଥିରେ ଏତିକିରେ। ଆମେ ଯାଉଛୁ ଖାଇବୁ, ଶୋଇବୁ। ତାପରେ ଆପଣମାନେ ବି ଟେକ୍ କେୟାର କରନ୍ତୁ ନିଜର। ଟାଟା, good night.
Good night.
ବାବା, ଗୁଡ୍ ନାଇଟ୍।
Good night.
ନମସ୍କାର, ଟାଟା।